ନମସ୍କାର, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଛି ଗଭର୍ଣ୍ଣମେଣ୍ଟ ITI ଢେଙ୍କାନାଳରେ। ମୋ ପଛପଟେ ଆପଣ ଦେଖୁଥିବେ ସ୍କିଲ୍ଡ ଇନ୍ ଓଡ଼ିଶାର ଲୋଗୋ ଅଛି। ତ ଦକ୍ଷତା ବିକାଶ ମନ୍ତ୍ରାଳୟ ତରଫରୁ ସ୍କିଲ୍ଡ ଇନ୍ ଓଡ଼ିଶା କ୍ୟାମ୍ପେନ୍ ରନ୍ କରାଯାଉଛି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ITIsରେ। ତ ପାଖାପାଖି 49 ଗଭର୍ଣ୍ଣମେଣ୍ଟ ITIs ଆମର ଓଡ଼ିଶାରେ ଅଛି। ତ ଆପଣ ପଛପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳ। ତ ଇଏ ହେଉଛି ଏହାର ଗେଟ୍। ଆଉ ଭିତରକୁ ଯିବା, ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ITI Dhenkanal ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ସେ ବିଷୟରେ ଅଧିକାରୁ ଅଧିକା ଆମେ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ୍ୟାମ୍ପସ୍ଟି କେମିତି ଅଛି, କେତେ ଏକର କ୍ୟାମ୍ପସ୍ ୟା ଭିତରେ ରହିଛି ଆଉ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍। ଦେଖନ୍ତୁ, ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ITIର ବିଲ୍ଡିଂ। ତ ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, this is ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ITIର ବିଲ୍ଡିଂ। ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆଉ ଏଠି ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ମାନେ ଅଛନ୍ତି। କ'ଣ କ'ଣ ସେ ଡିପାର୍ଟମେଣ୍ଟ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ଆଉ ଏଇଟା ହେଉଛି ତା'ର ଗାର୍ଡ଼େନ୍ ଏରିଆ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଗାର୍ଡ଼େନ୍। ବହୁତ ବଢ଼ିଆ ଦେଖାଯାଉଛି ଗାର୍ଡ଼େନ୍ଟି। ପ୍ରାୟ ଗାର୍ଡ଼େନ୍ଟି ପୁରା ଚିରହରିତ ରହିଛି, ପ୍ରାୟ ବଢ଼ିଆ ଦେଖାଯାଉଛି ଗାର୍ଡ଼େନ୍ଟି। ଆଉ ଯଦି ଆଉ ଟିକେ ୟାକୁ ଅଧିକା ଡେକୋରେଟିଭ୍ କରାଯାଇପାରିବ, ତାହେଲେ ଆହୁରି ଭଲ ଦେଖାଯିବ। ତ ମୋ ପଛପଟେ ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆ। ଏଠି ଗାଡ଼ି ମାନେ ପାର୍କ କରାଯାଏ, ଗାଡ଼ି, ସାଇକେଲ୍ସ ବଗେରା, ଇନଷ୍ଟିଚ୍ୟୁଟ୍ର ସାଇକେଲ୍ସ, ଗାଡ଼ି ଗୁଡ଼ାକ ଏଠି ପାର୍କ କରାଯାଏ। ଆଉ ଏ ପାଖରେ ମଧ୍ୟ ରହିଛି ଆପଣଙ୍କର ଗୋଟେ କ୍ୟାଣ୍ଟିନ୍, ଯେଉଁ କ୍ୟାଣ୍ଟିନ୍ରେ ପିଲାମାନେ ଡେଲି ଯାହା ଯାହା ଜିନିଷ ଆଭେଲେବଲ୍ କରାଯାଉଛି, ସେ ଜିନିଷ ଗୁଡ଼ାକ ଏଇଠୁ କିଣିକି ସେମାନେ ଖାଇପାରିବେ। ତ ଏଇ ଫ୍ୟାସିଲିଟିସ୍ ମଧ୍ୟ ଏବେ ନୂଆରେ ଷ୍ଟାର୍ଟ କରାଯାଇଛି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ହେଉଛି ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ITI ଢେଙ୍କାନାଳର ବିଲ୍ଡିଂ। ତ ଏଠି ଆପଣ ଦେଖିବାକୁ ପାଇବେ ଯେ ଏହାର କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ରହିଛି। ମୁଁ ଆପଣଙ୍କୁ ଦେଖେଇବି କାର୍ଯ୍ୟାଳୟ, ଡିଫରେଣ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ପଛପଟେ ସ୍କିଲ୍ଡ ଇନ୍ ଓଡ଼ିଶାର ଲୋଗୋ ରହିଛି। ଆଉ ମୁଁ ଯଦି ଆପଣ ଟିକେ ପଛକୁ ନେବାକୁ ଚେଷ୍ଟା କରିବି, ଆପଣ ଦେଖିପାରିବେ ମଧ୍ୟ ଯେ ଗଭର୍ଣ୍ଣମେଣ୍ଟ ITI Dhenkanal ମଧ୍ୟ ଏଠି ଲେଖାଯାଇଛି। ଏଇଟା ହେଉଛି ବିଲ୍ଡିଂ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆଉ ପ୍ରିନ୍ସିପାଲଙ୍କ ଚାମ୍ବର ଏଠି ରଖାଯାଇଛି, ଚାମ୍ବର ଏଠି ରହୁଛି ଆଉ ଅଲଗା ଆଡ଼ମିନ୍ ଷ୍ଟାଫ୍ ମାନେ ମଧ୍ୟ ଏଠି ବସୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ରହିଛି ସେ ବିଷୟରେ ଜାଣିବା। ଆଉ ଏଇଟା ହେଉଛି ରିସେପସନ୍ ଏରିଆ। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ସ୍କିଲ୍ଡ ଇନ୍ ଓଡ଼ିଶାର ଲୋଗୋ ଲାଗିଛି। ଏଠି ଆପଣଙ୍କର ବ୍ଲାକ୍ ବୋର୍ଡ଼ ରହିଛି ଆଉ ପିଲାମାନଙ୍କର ଡେଲି ଆଟେଣ୍ଡାନ୍ସ ଏଇଠି ନିଆଯାଏ। ଆଉ କିଛି ରୋଲ୍ ମଡ଼େଲ୍ସ ମାନଙ୍କର ପିକ୍ଚର ମଧ୍ୟ ରହିଛି, ତାଙ୍କ ଷ୍ଟୋରି ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ସ୍କିଲ୍ଡ ଇନ୍ ଓଡ଼ିଶାର ଲୋଗୋ ଆଉ ଆମ ଉଦ୍ଦେଶ୍ୟ, ଲକ୍ଷ୍ୟ, ମୂଲ୍ୟବୋଧ, ମିଶନ, ଭିଜନ, ଭ୍ୟାଲ୍ୟୁଜ୍, MVV ବୋଲି ଆମେ କହିଥାଉ, ସେଇଟା ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ପିଲାମାନେ ଡିଫରେଣ୍ଟ ଜବ୍ ଯେଉଁ କରୁଛନ୍ତି, ଯାହା ସେମାନେ ଶିଖିଛନ୍ତି, ତାକୁ ମଧ୍ୟ ଛୋଟ ଛୋଟ ଆକୃତି ଏଠି ଦିଆଯାଇଛି ଏ ବୋର୍ଡ଼ ଭିତରେ। ବହୁତ ସୁନ୍ଦର ଜିନିଷ ଅଛି। ଆଉ ଏଇଟା ରହୁଛି ଆପଣଙ୍କର କନଫରେନ୍ସ ହଲ୍, ଇନଷ୍ଟିଚ୍ୟୁଟ୍ର କନଫରେନ୍ସ ହଲ୍। ଏଠି ବିଭିନ୍ନ ସଭା କାର୍ଯ୍ୟ ଏଠି କରାଯାଏ। ଆଉ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ମ୍ୟୁଜିୟମ୍, ଯେଉଁଠିକି ଶିଳ୍ପ ସଂଗ୍ରହାଳୟ। ପିଲାମାନଙ୍କ ଦ୍ୱାରା ୟା ଫିର୍ ଶିଳ୍ପ ରିଲେଟେଡ଼୍ କୌଣସି ଜିନିଷ ଏଠି ଡିସପ୍ଲେ ମଧ୍ୟ କରାଯାଇଛି। ଏଠି ଆମ ତାପସ ଏଠି ବସୁଛନ୍ତି। ଆଉ ଏଇଟା ରହିଲା ଅଧ୍ୟକ୍ଷଙ୍କ ଗୃହ। ଏଇଟା ହେଉଛି ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ITI Dhenkanal, Shri engineer Chandrashekhar Tripathi. ଆଉ ଏପଟେ ରହୁଛି ଆମର ଡିଫରେଣ୍ଟ ଷ୍ଟାଫ୍ସ ମାନେ ଏଠି ବସନ୍ତି। ତ ଏସବୁ ଚାମ୍ବର କରାଯାଇଛି, ଡିଫରେଣ୍ଟ ଚାମ୍ବର୍ସରେ ଡିଫରେଣ୍ଟ ଷ୍ଟାଫ୍ସ ମାନଙ୍କର ବସିବାର ଜାଗା। ଭେରି ନାଇସ୍, ବହୁତ ବଢ଼ିଆ ଭାବରେ ବନାଯାଇଛି। ଏଠି ଏଇଟା ହେଉଛି କ୍ଲର୍କଙ୍କ ଚାମ୍ବର, ଲେଖା ହେଇଛି ସିନିୟର ଆସିଷ୍ଟାଣ୍ଟ, ଦେଖିପାରୁଥିବେ। ମୁଁ ଏବେ ଯେଉଁ ଟାଇମ୍ରେ ସୁଟ୍ କରୁଛି, ପ୍ରାୟତଃ ଏବେ ଅଫିସ୍ ବନ୍ଦ ହେଇଯାଇଛି। ମୁଁ ଏବେ ଏଇ ଟାଇମ୍ରେ ସୁଟ୍ କରୁଛି, ତ ଆପଣଙ୍କୁ ଦେଖାଯାଉଥିବ। ଆପଣ ଦେଖୁଥିବେ ଯେ ଡିଫରେଣ୍ଟ କୋଟେସନ୍ ମଧ୍ୟ ଦିଆଯାଇଛି, "Knowledge is power, honesty is the best policy." ଏସବୁକୁ ନେଇକି ITIରେ ଟ୍ରେନିଂ ଦିଆଯାଏ। ତ।
ଏବେ ମୁଁ ବାହାରକୁ ଆପଣଙ୍କୁ ନେବି, କ୍ୟାମ୍ପସଟି ବୁଲେଇବି। ମୁଁ ଏବେ ଯେମିତି ଆପଣଙ୍କୁ ଦେଖାଉଥିଲି ଯେ ଏଇଟା ହେଉଛି ଲନ୍ ଏରିଆ। ଏଠି ଲନ୍ ମତଲବ ଏଇଟା ହେଉଛି ଗାର୍ଡ଼େନ୍ ଏରିଆ ଆପଣଙ୍କର। ଆଉ ITIଟି ପାଖାପାଖି 5 ଏକର ଏରିଆ ଭିତରେ ବିସ୍ତୃତ। ମୁଁ ଆପଣଙ୍କୁ ପାଖାପାଖି 5 ଏକର ତ ଦେଖାଇ ପାରିବି ନାହିଁ, କ'ଣ କ'ଣ ସବୁ କ୍ଲାସରୁମ୍ସ ଅଛି ସେ ବିଷୟରେ ମଧ୍ୟ ଦେଖେଇବି। ଦେଖନ୍ତୁ, ଏପଟେ ଯେତେବେଳେ ମୁଁ ଯାଉଛି, ଆପଣ ଦେଖିପାରୁଛନ୍ତି ଯେ ଏଠି ଯେତେବେଳେ ମୁଁ ଏଣ୍ଟର କରୁଛି, ଏଇଟା ହେଉଛି ଟଏଲେଟ୍ ଲଗାଯାଇଛି, ଷ୍ଟୁଡେଣ୍ଟମାନଙ୍କ ଟଏଲେଟ୍, ଷ୍ଟୁଡେଣ୍ଟସ୍। ଆଉ ମୁଁ ଆଗକୁ ଯଦି ଯିବି ତେବେ ତ ଦେଖିବାକୁ ମିଳିବ ଆହୁରି ଡିଫରେଣ୍ଟ ଜିନିଷ। ଏପଟେ ଦେଖନ୍ତୁ ITIର କ୍ୟାମ୍ପସ୍। କ୍ୟାମ୍ପସଟି ବହୁତ ବଢ଼ିଆ ଲାଗୁଛି ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଡେକୋରେଟିଭ୍ ମଧ୍ୟ ଅଛି। ଦୁଇ ପାର୍ଶ୍ୱରେ ଆପଣଙ୍କର ଗଛ ଲଗାଯାଇଛି, ଗୋଟେ ପାର୍ଶ୍ୱରେ ତ ବହୁତ ବଢ଼ିଆ ଭାବରେ ସଜାଯାଇଛି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ITIର ଗୋଟେ ପାର୍ଶ୍ୱ। ମୁଁ ଆପଣଙ୍କୁ ଅନ୍ୟ ପାର୍ଶ୍ୱଟି ଦେଖିଲି, ସେଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରୁ ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ଏଣ୍ଟ୍ରାନ୍ସରେ ଏଣ୍ଟର କଲା ପରେ ଆପଣଙ୍କୁ ପାଖାପାଖି 200-300 ମିଟର ଗଲା ପରେ ଏଇଟା ହେଉଛି ଲାଷ୍ଟ ଏରିଆ। ଏଇ ଏରିଆରେ ଆପଣଙ୍କର ଗାଡ଼ି ଗୁଡ଼ାକ ପାର୍କ କରାଯାଉଥିଲା ଆଗରୁ ଅତୀତରେ, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଏଇଠି ଆମର ଆପଣଙ୍କର ଗୋଟେ ଡଷ୍ଟବିନ୍ ରଖାହେଇଛି। ଏଠି ଆପଣ ଦେଖିବା ପାଇବେ, ଏଇଟା ହେଉଛି ପାର୍କିଂ ଏରିଆ। ଆଉ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ଏଠି ଡିଫରେଣ୍ଟ ସଭା ବଗେରା କରାଯାଏ। ଡିଫରେଣ୍ଟ ମିଟିଂସ୍ ହେଲା, ଡିଫରେଣ୍ଟ କନଫରେନ୍ସେସ୍ ହେଲା, ଏଇ ଜାଗାରେ କରାଯାଏ। ଏମର୍ଜେନ୍ସି ଯେତେବେଳେ ଅଧିକା ଖରା ହେଉଥିବ କିମ୍ବା ଅଧିକା ବର୍ଷା କରାହେଉଥିବ ହେଉଥିବ, ସେତେବେଳେ ଏଇ ଟାଇମ୍ରେ ମଧ୍ୟ ITIରେ ମାନେ ଏଇ ସଭା କାର୍ଯ୍ୟ ଗୁଡ଼ାକ ଏଇ ଜାଗାରେ କରାଯାଏ। ତ ଦେଖନ୍ତୁ, ଏଇଟା ହେଉଛି ମୋ ଗାଡ଼ି R15। ମୋ ଗାଡ଼ିଟିକୁ ମୁଁ ଏଇଠି ପାର୍କ କରିଛି, ଯେହେତୁ ଏଇଟା ହେଉଛି ପାର୍କିଂ ଏରିଆ। ମୋ ଗାଡ଼ି R15 ଏଇଠି ରଖିଛି ମୁଁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କ୍ଲାସରୁମ୍ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଠି ଗୋଟେ ଆକ୍ୱାଗାର୍ଡ଼ ରଖାହେଇଛି, ପିଲାମାନେ ଏଇଠୁ ପାଣି ନିଅନ୍ତି, ପିଅନ୍ତି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍ ଏରିଆ। ଏଠି ଷ୍ଟେଜ୍, ଆସେମ୍ବଲି ଷ୍ଟେଜ୍ ଏଇଟା। ଏଠି ଆପଣ ଡିଫରେଣ୍ଟ ପ୍ରୋଗ୍ରାମ୍ ମଧ୍ୟ କରାଯାଏ, ବଡ଼ ବଡ଼ ଇଭେଣ୍ଟ ଏଇ ଜାଗାରେ କରାଯାଏ। ତ ପଛପଟେ ଆପଣ ଦେଖୁଛନ୍ତି, this is skilled in ଓଡ଼ିଶାର ଲୋଗୋ ଲାଗିଛି। ତ ଏଇ ଜାଗାରେ ବଡ଼ ବଡ଼ ଇଭେଣ୍ଟ ବଗେରା କରାଯାଏ। ପିଲାମାନେ ମଧ୍ୟ ଏଠି ବସିଛନ୍ତି। ତ ପାଖାପାଖି ମୁଁ ଯଦି ଦେଖିବାକୁ ଚାହିଁବି ଆପଣଙ୍କୁ, ପ୍ରାୟ 5 ଏକର କ୍ୟାମ୍ପସ୍ ଏଇଟା ରହିଛି। ଏଠି ଲିଜର ଟାଇମ୍ରେ ପିଲାମାନେ ଏଠି ବସିକି କିଛିଟା ଆମ୍ୟୁଜମେଣ୍ଟ କରନ୍ତି। ଆଉ ମୋ ପଛପଟେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ହେଉଛି ବଏଜ୍ ହଷ୍ଟେଲ୍, ଆଉ ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆପଣ ଗର୍ଲସ ହଷ୍ଟେଲ୍ ମଧ୍ୟ ରହିଛି। ଆଉ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖୁଛନ୍ତି, ସେଠି ସବୁ କ୍ଲାସରୁମ୍ ଗୁଡ଼ାକ ରହିଛି, ଯେମିତିକି ଇଲେକ୍ଟ୍ରିସିଆନ୍ ହେଲା, ୱେଲ୍ଡର ରହିଲା ଆଉ କୋପା। ଏଇ ଭିତରେ ଆପଣଙ୍କର କ୍ଲାସ୍ ରହୁଛି। ତ କ୍ଲାସରୁମ୍ ଗୁଡ଼ାକ ପ୍ରାୟତଃ AC classroom ରହିଛି, ଯେମିତିକି ଆପଣ ଦେଖିପାରୁଛନ୍ତି AC ଗୁଡ଼ାକ ଇନଷ୍ଟଲ୍ କରାଯାଇଛି। ଏ ଯେଉଁ ଟ୍ରେଡ୍ଟି ଆପଣ ଦେଖୁଛନ୍ତି, ଯେଉଁଟା ସଟର୍ ପଡ଼ିଛି ଏବେ, ଏଇଟା ହେଉଛି MMB trade. ଏଠି ମୋଟର ମେକାନିକ୍ ର ଟ୍ରେନିଂ ଦିଆଯାଏ। ଆଉ ଏଇଟା ହେଉଛି ଆପଣଙ୍କର ପ୍ଲେ ଗ୍ରାଉଣ୍ଡ, ITIର ପ୍ଲେ ଗ୍ରାଉଣ୍ଡ। ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି। ପିଲାମାନେ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ବହୁତ ସାରା ଘାସ ଏବେ ଉଠିଯାଇଛି, କିନ୍ତୁ ଅଫ୍ ମତଲବ ଯେତେବେଳେ ଶୀତ ଦିନ ୟା ଖରା ଦିନ ହୁଏ, ଏଠି ପିଲାମାନେ ଖେଳିବା ପସନ୍ଦ କରନ୍ତି। ଆଉ ମୋ ପଛପଟେ ଯେଉଁ ବିଲ୍ଡିଂଟା ଆପଣଙ୍କୁ ଦୂରରୁ ଦେଖାଯାଉଛି, that is girls hostel. ସେଇଟା ହେଉଛି ଗର୍ଲସ ହଷ୍ଟେଲ୍। ଆଉ ପଛପଟେ ମୁଁ ଏମିତି କହିଲି, ଏଇଟା ହେଉଛି ବଏଜ୍ ହଷ୍ଟେଲ୍। ଆଉ ଏରିଆଟା ବେସିକାଲି ଆପଣଙ୍କର ରଖାହେଇଛି ପ୍ଲାଣ୍ଟେସନ୍ ପାଇଁ। ଏଇଟା ହେଉଛି ପିଲାମାନଙ୍କର ବସିବା ସ୍ଥାନ। ପିଲାମାନେ ଯେତେବେଳେ ମତଲବ ଅଫ୍ ଟାଇମ୍ ହୁଏ ୟା ଫିର୍ ପିଲାମାନଙ୍କ ଯେତେବେଳେ ରିସେସ୍ ଟାଇମ୍ ହୁଏ, ସେତେବେଳେ ମଧ୍ୟାନ୍ତର ଟାଇମ୍, ସେଇ ଟାଇମ୍ରେ ପିଲାମାନେ ଏଠି ବସିବାକୁ ପସନ୍ଦ କରନ୍ତି ଆଉ ଖାଇବା ମଧ୍ୟ ଏଠି ନିଜର ଗ୍ରହଣ କରନ୍ତି। ଆଉ ଏଇଟା ହେଉଛି ଆପଣଙ୍କର ବଏଜ୍ ହଷ୍ଟେଲ୍। ମୁଁ ଦେଖାଯାଉଥିବ, ଏଇଟା ହେଉଛି ବଏଜ୍ ହଷ୍ଟେଲର ଏଣ୍ଟ୍ରାନ୍ସ। I Hope ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି, ଜେଣ୍ଟସ୍ ହଷ୍ଟେଲ ୟା ବଏଜ୍ ହଷ୍ଟେଲ। ହେଉଛି ଏଣ୍ଟ୍ରାନ୍ସ ବଏଜ୍ ହଷ୍ଟେଲର। ଗଣେଶଙ୍କ ମୂର୍ତ୍ତି ଅଛି ଆଉ ପଛପଟେ ଏଇଟା ହେଉଛି ଅଫିସ୍। ଦେଖନ୍ତୁ।
ଏବେ ଯେଉଁ କ୍ଲାସରୁମ୍ ଭିତରକୁ ମୁଁ ଏଣ୍ଟ୍ରି କରିବି, this is fitter workshop. ଏ ତଳ ଏରିଆଟା ହେଉଛି ୱାର୍କସପ୍ ଏରିଆ। ଏଇଟା ହେଉଛି ଫିଟର ୱାର୍କସପ୍। ଏବେ କ୍ଲୋଜ୍ ଅଛି, ଯେହେତୁ ମୁଁ ଇଭିନିଂ ଟାଇମ୍ ମାନେ ଆଫ୍ଟରନୁନ୍ ଟାଇମ୍ଟା କ୍ଲୋଜ୍, ମତଲବ କ୍ଲାସ୍ ସବୁ ସରିଗଲାଣି। ଏଇଟା ହେଉଛି ଫିଟର ୱାର୍କସପ୍। ଦୁଇପଟ ସାଇଡ଼୍ ଫିଟର ୱାର୍କସପ୍ ରହିଛି। ମୁଁ ଉପରକୁ ଯାଉଛି ଆଉ କ'ଣ କ'ଣ ସବୁ କ୍ଲାସରୁମ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଗୋଟେ ସାଇଡ଼୍ ଆପଣଙ୍କୁ ଦେଖେଇଥିଲି ଆମର ଆସେମ୍ବଲି ଷ୍ଟେଜ୍ର ରାଇଟ୍ ସାଇଡ଼୍ରେ, ଏବେ ମୁଁ ଉପରକୁ ଉଠୁଛି। ତଳଟା ଆପଣଙ୍କର ଫିଟର ୱାର୍କସପ୍ ରହିଲା ଆଉ ମୁଁ ଏବେ ଉପରକୁ ପାହାଚ ଚଢ଼ୁଛି, ଆପଣ ଦେଖିବାକୁ ପାଉଥିବେ। ମୋର ଜଷ୍ଟ ରାଇଟ୍ରେ ଆପଣ ଯେଉଁ ଏରିଆଟା ଦେଖୁଛନ୍ତି, ଏଠି ବେସିକାଲି କ୍ଲାସରୁମ୍ 204, 203, 202, ଏଇଟା ହେଉଛି କ୍ଲାସରୁମ୍ ଏରିଆ। ଏଠି ପ୍ରାୟତଃ ୱେଲ୍ଡର ଆଉ ଫିଟର କ୍ଲାସରୁମ୍ ଏଗୁଡ଼ାକ ସବୁ। ଏଠି ଫିଟର ଆଉ ୱେଲ୍ଡର କ୍ଲାସ୍ କରାଯାଏ। ମୁଁ ଆଗକୁ ଯେତେବେଳେ ଯିବି, ଆପଣ ଦେଖିପାରୁଛନ୍ତି ସ୍କିଲ୍ଡ ଇନ୍ ଓଡ଼ିଶା ଆପଣଙ୍କୁ ଦେଖାହେଉଛି। ସେ ସ୍କିଲ୍ଡ ଇନ୍ ଓଡ଼ିଶା। ଏଠି ଡିଫରେଣ୍ଟ ରୋଲ୍ ମଡ଼େଲଙ୍କ ମଧ୍ୟ ଫଟୋଗ୍ରାଫ ଲଗାହେଇଛି। ଯେମିତିକି ରୋଲ୍ ମଡ଼େଲଙ୍କ ନାଁ ହେଲା ସୂର୍ଯ୍ୟକାନ୍ତ ବାରିକ। ଏଇଟା ହେଉଛି 205 ଇଲେକ୍ଟ୍ରୋନିକ୍ସ ୱାର୍କସପ୍। ଆଉ ତା ସାଇଡ଼୍ରେ ହିଁ ଆପଣଙ୍କର ଇଲେକ୍ଟ୍ରୋନିକ୍ସର କ୍ଲାସରୁମ୍ ମଧ୍ୟ କରାଯାଏ, ମତଲବ ଇଲେକ୍ଟ୍ରୋନିକ୍ସର କ୍ଲାସ୍ ଏଇ ରୁମ୍ରେ କରାଯାଏ 206ରେ। ତାର ଠିକ୍ ଜଷ୍ଟ ପାଖରେ ଯେଉଁ କ୍ଲାସରୁମ୍ଟି ଅଛି, that is 207। ଏଇଟା ହେଉଛି କମ୍ୟୁନିକେସନ୍ ଲ୍ୟାବ୍ ଆଉ ଏଇଟା ହେଉଛି ବୋର୍ଡ଼ ମରାଯାଇଛି କମ୍ୟୁନିକେସନ୍ କ୍ଲାସ୍ର ନୋଟିସ୍ ବୋର୍ଡ଼ ୟା ଫିର୍ ଡିସପ୍ଲେ ବୋର୍ଡ଼ ମଧ୍ୟ ଆମେ କହିପାରିବା। କିଛି ପିଲାମାନେ ଆକୃତି କରିଛନ୍ତି, ଡିଫରେଣ୍ଟ ଡିଜାଇନ୍ କରିଛନ୍ତି, ଆର୍ଟ କରିଛନ୍ତି ପେପରରେ। ଆଉ ଏଇଟା ହେଉଛି ଷ୍ଟୋର୍ ରୁମ୍। ଆଉ ଏଇଟା ଡିଫରେଣ୍ଟ ଆପଣ ଗମଲା ରଖାହେଇଛି, ଗମଲାରେ ମଧ୍ୟ ଛୋଟ ଛୋଟ ଗଛ ମଧ୍ୟ ଲଗାହେଇଛି। ଏଣ୍ଟ୍ରାନ୍ସ କମ୍ୟୁନିକେସନ୍ ଲ୍ୟାବ୍ ହେଉଛି ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କମ୍ୟୁନିକେସନ୍ ଲ୍ୟାବ୍ କିପରି ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କମ୍ୟୁନିକେସନ୍ ଲ୍ୟାବ୍ କିପରି ହେଇଛି, କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। ମୁଁ ଯେହେତୁ ବହୁତ ବାଟ ଚାଲିଲିଣି, ମୁଁ ପ୍ରାୟ ଝାଳ ହେଇଗଲାଣି। ତ ଦେଖନ୍ତୁ, ଏଇଟା ହେଉଛି କମ୍ୟୁନିକେସନ୍ ଲ୍ୟାବ୍। ଲାଇଟିଂ ବହୁତ ବଢ଼ିଆ ଅଛି। ପଛପଟେ ଗୋଟେ ଏସି ଲାଗିଛି, ଦୁଇଟା ଏସିର ଇଏ ଅଛି, ଗୋଟେ ଏସି ଯେହେତୁ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ର ଟୋଟାଲ୍ ଓଭରଭ୍ୟୁ। ହେଉଛି କ୍ଲାସ୍ର ଓଭରଭ୍ୟୁ। ପଛପଟେ ଲେଖା ହେଇଛି କମ୍ୟୁନିକେସନ୍ ସ୍କିଲ୍ସ, କମ୍ୟୁନିକେସନ୍ ସ୍କିଲ୍ସ, ସରି, ମୁଁ କମ୍ୟୁନିକେସନ୍ ସ୍କିଲ୍ସ କହିଦେଲି। ଆଉ ଏଇଟା ହେଉଛି କ୍ଲାସ୍ ରୁମ୍। ଏଠି ପିଲାମାନଙ୍କର ବସିବା ଜାଗା, କିଛି ଚେୟାର୍ସ ମଧ୍ୟ ପଡ଼ିଛି, ପ୍ଲାଷ୍ଟିକ୍ ଚେୟାର। ପଛପଟେ ଆପଣଙ୍କୁ ଦେଖାଯାଉଥିବ ଆଟିଟ୍ୟୁଡ଼, ସ୍କିଲ୍ ଆଉ ନଲେଜ୍, ଆସ୍କ ଲେଖା ହେଇଛି। ଆଟିଟ୍ୟୁଡ଼, ସ୍କିଲ୍ ଆଉ ନଲେଜ୍, ASK। ତ ଏଠି ପିଲାମାନଙ୍କର ଡିଫରେଣ୍ଟ ଆର୍ଟ ମଧ୍ୟ ଏଠି ଡିସପ୍ଲେ କରାହେଇଛି। ମୋ ଚାରିପଟେ ଆପଣ ଦେଖିଲେ ଦେଖିବାକୁ ପାଇବେ, ଡିଫରେଣ୍ଟ ଆର୍ଟ ମଧ୍ୟ ପିଲାମାନେ କରିଛନ୍ତି। ବହୁତ ଡେକୋରେଟିଭ୍ ଆର୍ଟ ଅଛି, ବହୁତ ଇନଫର୍ମେଟିଭ୍ ଆର୍ଟ ଗୁଡ଼ାକ ଏଗୁଡ଼ାକ। ଆଉ ଆପଣଙ୍କୁ ଭିତରକୁ ଆସିଲେ ଗୋଟେ ଅଲଗା ଫିଲ୍ ହେବ ଯେ ରିଏଲି ଏ କ୍ଲାସରୁମ୍ ଭିତରେ କିଛି ଅଛି, ସମଥିଙ୍ଗ ଡିଫରେଣ୍ଟ। ତ ଏଠି ଏଇଟା ହେଉଛି ଆପଣଙ୍କର ସ୍ମାର୍ଟ ବୋର୍ଡ଼ ଆଉ ଏଠି ଆପଣଙ୍କର ପ୍ରୋଜେକ୍ଟର ମଧ୍ୟ, ପ୍ରୋଜେକ୍ଟର ଡିସପ୍ଲେ ଏଠି କରାଯାଏ। ଆଉ ଏଠି ଆପଣଙ୍କର ଫ୍ୟାକଲ୍ଟି ଯିଏ ବସନ୍ତି ଆଉ ଏଠି ଆଡ୍ରେସ୍ ମଧ୍ୟ କରିପାରିବେ ଆପଣ, ଫ୍ୟାକଲ୍ଟି ଆଡ୍ରେସ୍ ମଧ୍ୟ ଏଠି କରନ୍ତି। ଡିଫରେଣ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ, ଛୋଟ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟ ଏଇଠି କରାଯାଏ। ଯେମିତି ପ୍ଲେସମେଣ୍ଟ ହେଲା, କୌଣସି ଛୋଟ ସେମିନାର ହେଲା, ଏଇ ଜାଗାରେ କରାଯାଏ। ଆସିଲେ ଆପଣ ଡିଫରେଣ୍ଟ ଆର୍ଟ, ଡିଫରେଣ୍ଟ ଯେଉଁ ଆର୍ଟ କଥା କହୁଥିଲି ମୁଁ, ଡିଫରେଣ୍ଟ ଇନଫର୍ମେଟିଭ୍ ଆର୍ଟ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଇଟା ଓଭରଭ୍ୟୁ ହେଲା ଯେ ଆଇଟିଆଇରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି ଆଉ ଆଇଟିଆଇ କେତେ ଏରିଆରେ ବ୍ୟାପ୍ତ, ବିସ୍ତୃତ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆଜିର ଯେଉଁ ବ୍ଲଗ୍, ତାହେଲେ ଡେଫିନେଟଲି ଆପଣ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ। Thank you.